ଦୀପ୍ତିକାନ୍ତଙ୍କ ସ୍ମୃତି ସଭାରେ ଯୋଗଦେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପାଟକୁରାର ଯୁବନେତା, ଲଢୁଆ ଯୁବ ସଂଗଠକ ତଥା ଓଡ଼ିଶା ମୋ ପରିବାରର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ରାମଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦିବଂଗତ ନେତା ଦୀପ୍ତିକାନ୍ତ ପରିଜାଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ଏକ ସ୍ମୃତିଚାରଣ ଦିବସ ସାନ ଅଢଙ୍ଗା ପଞ୍ଚାୟତର ଅରିଲୋଠାରେ ଶୁକ୍ରବାର ଅପରାହ୍ନ ସମୟରେ ପରିଷଦର ଆବାହକ ରବୀନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଆଜିର ଦୀପ୍ତିକାନ୍ତ ପରିଜା ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଦୀପ୍ତିକାନ୍ତଙ୍କ ତୈଳଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପ ପ୍ରଦାନ କରି ଉପସ୍ଥିତ ଶତାଧିକ ମହିଳା ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଭାବବିହ୍ୱଳ ଭାବରେ ଦୀପ୍ତିକାନ୍ତ ପରିଜା ନଣ୍ଡାର ପ୍ରତ୍ୟେକ ଗୁଣକୁ ବର୍ଣ୍ଣନା କରି କହିଥିଲେ, ନଣ୍ଡା ଏମିତି ଜଣେ ଯୁବନେତା ଥିଲେ ଯିଏକି ଖାଲି କେନ୍ଦ୍ରାପଡ଼ା ନୁହେଁ, ଜଗତସିଂହପୁର ଭଳି ଅନେକ ଜିଲ୍ଲାରେ ପରିଚିତ ଥିଲେ। ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ନିଷ୍ଠା ଓ ଧୈର୍ଯ୍ୟର ସହ ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରୁଥିଲେ। ଜୀବନରେ ବହୁ ଦୁଃଖ କଷ୍ଟରେ ଚଳୁଥିଲେ ସୁଦ୍ଧା କାହାରି ପାଖରେ ଶରଣାପନ୍ନ ହୁଅନ୍ତି ନାହିଁ। ଯୁବକ ଅବସ୍ଥାରେ ଜଣେ ସାଲିସବିହୀନ ରାଜନୀତିଜ୍ଞ ବ୍ୟକ୍ତି ଥିଲେ। ପାଟକୁରା ରାଜନୀତିରେ ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୀପ୍ତିକାନ୍ତ ପରିଜା ଖୋଜା ପଡ଼ନ୍ତି ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ କହିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିକାଶ ମହାପାତ୍ର, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ପରିଡ଼ା, ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡା, କେନ୍ଦ୍ରାପଡ଼ା ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଧୀରେନ ସାହୁ, ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା ପ୍ରମୁଖ ସ୍ୱର୍ଗତ ଯୁବନେତା ଦୀପ୍ତିକାନ୍ତ ପରିଜାଙ୍କ ପ୍ରତ୍ୟେକ କାର୍ଯ୍ୟଦକ୍ଷତା ଓ ରାଜନୈତିକ ଗୁଣଗାନ କରିଥିଲେ। ଆଜିର ସ୍ମୃତି ସଭାରେ ବରିଷ୍ଠ ସାମ୍ବାଦିକ ବିଚିତ୍ର ପଟ୍ଟନାୟକ ନଣ୍ଡାର ସ୍ମୃତିଚାରଣ କରିବା ସହ ଆସନ୍ତା ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଦିବସ ପୂର୍ବରୁ ସ୍ମୃତି କମିଟି ପକ୍ଷରୁ କୋରୁଆ କଲେଜ ଛକ କିମ୍ବା ଗରଦପୁର ବ୍ଲକ ଛକରେ ଏକ ପ୍ରତିମୂର୍ତ୍ତି ସ୍ଥାପନ ନେଇ ପ୍ରସ୍ତାବ ଦେଇଥିଲେ, ଯାହାକୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗ୍ରହଣ କରିଥିଲେ। ଆଜିର ଦୀପ୍ତିକାନ୍ତ ପରିଜାଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ଦୀପ୍ତିକାନ୍ତ ପରିଜା ସ୍ମୃତି କମିଟି ପକ୍ଷରୁ ଚଳିତ ନିଟ୍ ପରୀକ୍ଷାରେ 391 ନମ୍ବର ସିରିଏଲ ଉତ୍ତୀର୍ଣ୍ଣ ହୋଇ ଫକୀରମୋହନ ମେଡିକାଲ କଲେଜ ବାଲେଶ୍ୱରରେ ଡାକ୍ତରୀ ପାଠ ପଢ଼ିବା ପାଇଁ ନାମ ଲେଖାଇଥିବା ନରଡା ଗ୍ରାମର ଫେରିବାଲା ବ୍ରଜକିଶୋରଙ୍କ ଝିଅ ଶୁଭଲକ୍ଷ୍ମୀଙ୍କୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିବା ସହିତ ଶୁଭଲକ୍ଷ୍ମୀଙ୍କ ମା କୁନି ଲତାଙ୍କୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ, ଶୁଭଲକ୍ଷ୍ମୀର ପାଠପଢ଼ା ପାଇଁ ଯାହା ଆବଶ୍ୟକ ମୁଁ ଯୋଗାଇ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଗରଦପୁର ବ୍ଲକ ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ଗରଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁ, ସମାଜସେବୀ ନରୋତ୍ତମ ପରିଡ଼ା, ବିଜେଡି ନେତା ଦୁଃଖୀଶ୍ୟାମ ସେନାପତି, କେଦାରନାଥ ସାମନ୍ତରାୟ, କରିଲୋପାଟଣାର ପୂର୍ବତନ ସରପଞ୍ଚ ଦୀପକ ରାଉତ, ପ୍ରବୀର ପରିଜା, ବିଶ୍ୱଜିତ ଦାସ, ସୁଶାନ୍ତ ସତ୍ୟବ୍ରତ, ସୌନ୍ଦର୍ଯ୍ୟ ପଣ୍ଡା, ହିରଣ୍ୟ ସାହୁ, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ଅନୁସୂୟା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ସ୍ମୃତି ସଭାକୁ ଦିଲୀପ ସାହୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।